ଦେଖନ୍ତୁ, ଆମ ପାଖେ ଖବର ଥିଲା ଆମର କାଶୀନଗର ତହସିଲର ମୁଖ୍ୟତଃ ଖାଣ୍ଡବା ଅଞ୍ଚଳର ସାରା ବାଡ଼ିଗାଁ ଏସବୁ ଗାଁରେ ଗୁଡ଼ାଏ ବେଆଇନ ଇଟା ଭାଟି ବହୁତ ଦିନ ହେଲାଣି ଚାଲି ରହିଥିଲା। ତାଙ୍କୁ ମଧ୍ୟ ଆମେ ନୋଟିସ୍ ଦେଇଥିଲୁ ଡିସେମ୍ବର ଜାନୁଆରୀ ବୁଲିକିରି ତାଙ୍କୁ ବନ୍ଦ କରିବା ପାଇଁ ଆମେ ତାଗିଦ କରିଥିଲୁ। ତଥାପି 3 ମାସ ଗଲା ପରେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ବନ୍ଦ କରିନଥିଲେ ଏବଂ ବେଆଇନ ଭାବରେ ତାଙ୍କ ଇଟା ଭାଟି ଚଲାଇଥିଲେ। ତେଣୁ ଆଜି ମିଳିତ ଭାବରେ ଆମର revenue team, mining team, police ସହାୟତାରେ ଆମେ ଆସିକିରି ଚଢ଼ଉ କରୁଛୁ। ପାଖାପାଖି 5 କୋଟି ପର୍ଯ୍ୟନ୍ତ ଇଟା ଭାଟି ଭଙ୍ଗା ସରିଲାଣି। ଆଉ ଯାହା ବି ଲାଇନରେ ଅଛି, ଆମେ ଖବର ଅଛି 12 13ଟି ଇଟା ଭାଟି ଅଛି। ସମସ୍ତ ଇଟା ଭାଟିକୁ ଏବେ ଆମେ ଭାଙ୍ଗିବାକୁ ପ୍ରୟାସ କରିବୁ ଏବଂ ଯୋଉ ଇଟା ଗୁଡ଼ା ଅଲରେଡି ପୋଡ଼ିଯାଇଛି, ତା ଉପରେ ମଧ୍ୟ ଆମେ ରୟାଲ୍ଟି ଏବଂ ଫାଇନ୍ ଇମ୍ପୋଜ କରୁଛୁ ଏବଂ ମାଟି ବି ଯୋଉ ସଂଗ୍ରହ କରୁଛନ୍ତି, ତା ଉପରେ ମଧ୍ୟ ଆମେ ରୟାଲ୍ଟି ଏବଂ ଫାଇନ୍ ଇମ୍ପୋଜ କରୁଛୁ ଏବଂ ଯୋଉ କଞ୍ଚା ଇଟା ଗୁଡ଼ା ଅଛି, ତାକୁ ଆମେ ଭାଙ୍ଗିବାକୁ ପ୍ରୟାସ କରୁଛୁ। ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ସମସ୍ତ ଇଟା ଭାଟି ଯୋଉ ବେଆଇନ ଭାବରେ ଗଢ଼ି ଉଠିଛି ତାକୁ ଭାଙ୍ଗିବା ପାଇଁ, କାରଣ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଏଭଳିଆ ଓପେନ୍ ଆମର ଇଟା ଭାଟି ବ୍ୟାନ୍ କରାହେଇଛି। ଯଦି ସେମାନେ ଚାହିଁବେ ତେବେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରୁ ପରମିଶନ ନେଇକି ଚିମ୍ନି ବାଲା ଯୋଉ ଅଛି ଆମର ଇଟା ଭାଟି, ସେଟା ସେମାନେ କରିପାରିବେ। କିନ୍ତୁ ଏସବୁ କ୍ଷେତ୍ରରେ କୌଣସି ଜାଗାରେ ପରମିଶନ ନିଆଯାଏ ନାହିଁ କିମ୍ବା ତାର କୌଣସି ଭାଲିଡ ଲାଇସେନ୍ସ ନାହିଁ। ଏମିତି ବେଆଇନ ଭାବରେ ସେମାନେ ବହୁତ ବର୍ଷ ଚଲେଇ ଆସିଥିଲେ, ଯାହା ବି ଖବର ଥିଲା। ତ ଆଜି ଯାହା ହଉ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ତାକୁ ଭାଙ୍ଗିବାକୁ ପ୍ରୟାସ ଜାରି ରଖିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଜିଲ୍ଲାରେ ଯେକୌଣସି ଜାଗାରେ ମଧ୍ୟ ଏମିତି ଇଟା ଭାଟି ଗଢ଼ି ଉଠୁଛି, ତାକୁ ଆଉ ଭଙ୍ଗାଯିବ। ଗତ ବର୍ଷ ମଧ୍ୟ ଏଇ ଡ୍ରାଇଭ୍ ଜାରି ଥିଲା। ଗତ ବର୍ଷ ମେ ଜୁନ ମାସରେ ଆମେ ପାଖାପାଖି 5 6ଟି ଇଟା ଭାଟି ଏମିତି ଭାଙ୍ଗିଥିଲୁ। ଏବେ ମଧ୍ୟ ଖବର ଅଛି ରାଣୀପେଣ୍ଟା, ହାଡୁଭଙ୍ଗୀ ଏବଂ କିଛି କିଛି ଅଞ୍ଚଳରେ ମଧ୍ୟ ଚୋରାରେ ଚାଲିଛି ଏସବୁ ବୋଲି। ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ 10 ଦିନ ମଧ୍ୟରେ ସବୁ ଚିହ୍ନଟ କରିଛୁ ଏବଂ ତାକୁ ମଧ୍ୟ ଆଗକୁ ଭାଙ୍ଗିବୁ।
ଗତ ବର୍ଷ ବି ସେମିତି, ଯେମିତି ଆମର ସବ୍ କଲେକ୍ଟର ସାର୍ କହିଲେ, ପୂର୍ବରୁ ଏଇ ଯୋଉ ବେଆଇନ ଇଟା ଭାଟି ଭଙ୍ଗା ଅଭିଯାନ ଚାଲିଥିଲା, ଏ ବର୍ଷ ମଧ୍ୟ ଚାଲିଅଛି। ଯେହେତୁ ଏମାନଙ୍କ ପାଖରେ କୌଣସି ପ୍ରକାର ଭାଲିଡ ସିଟିଓ ସିଟି କି କୌଣସି ପ୍ରକାର ପରମିଶନ ନାହିଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର, ସେଇ ଅନୁଯାୟୀ ଏଗୁଡ଼ା ସବୁ ବେଆଇନ ହେଇକି ଚାଲିଛି। ତ ଏଗୁଡାକ ବର୍ତ୍ତମାନ ଚାଲିଲା, ଆଉ ଯୋଉଠି ବି ଜିଲ୍ଲା ସାରା ଯୋଉଠି ଥିବ, ଏଗୁଡାକ ଏଇ ଡ୍ରାଇଭ ଅନୁସାରେ ଆମେ ତାକୁ ସବୁ ଡିମୋଲିଶ କରିବୁ।
ମାଇନର ମିନେରାଲ ସବୁରୁ କେତେ ପ୍ରାୟ ଲସ୍ ହେଇଥିବ ବର୍ତ୍ତମାନ, ଯେହେତୁ ବେଆଇନ ଭାବେ ମାଟି ଉତ୍ତୋଳନ କରୁଛନ୍ତି ଏବଂ ପୋଡୁଛନ୍ତି?
ସେଟା ତ ଆମେ ଆକଳନ କରୁଛୁ, ଆକଳନ କରି ସବୁ ଫାଇନ ଇମ୍ପୋଜ କରୁଛୁ। ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।